ଅଧରାତିରେ ହ୍ୱାଇଟ୍ ହାଉସ୍ରେ ହେବ ମୋଦି ଟ୍ରମ୍ପ ସାକ୍ଷାତ। ଆମଦାନୀ ଉପରେ ଶୁଳ୍କ, ପ୍ରତିରକ୍ଷା ସହଯୋଗ, ବେଆଇନ ଅନୁପ୍ରବେଶ ଉପରେ ହୋଇପାରେ ଆଲୋଚନା। ବ୍ଲେୟାର ହାଉସ୍ରେ ଏଲନ୍ ମସ୍କଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ। ପାରାଦୀପ ବନ୍ଦରରେ ସିବିଆଇ ରେଡ୍। ଦୁର୍ନୀତି ଅଭିଯୋଗରେ ପ୍ରଶାସନିକ ଭବନରେ ଚଢ଼ାଉ। ଟଙ୍କା କାରବାରରେ ଅନିୟମିତତା ହୋଇଥିବା ଅଭିଯୋଗ। ସିବିଆଇ ଟିମ୍ର ଅଧିକାରୀ ବି ସାମିଲ। ବିଜେଡି ଉପରେ ପ୍ରଫୁଲ୍ଲ ଘଡ଼େଇ ଖପ୍ପା। କହିଲେ, ଦଳୀୟ ଚକ୍ରାନ୍ତର ଶିକାର ହୋଇ ପ୍ରୀତିରଞ୍ଜନଙ୍କୁ କୋରେଇ ଛାଡ଼ିବାକୁ ପଡ଼ିଥିଲା। ଦଳୀୟ ରାଜନୀତିର ଶିକାର ହୋଇ ସେହିଦିନଠାରୁ ମୁଁ ସକ୍ରିୟ ରାଜନୀତିରୁ ଦୂରେଇ ଯାଇଛି। ରାଜରାସ୍ତାରେ ମିଶନ ଶକ୍ତି ମହିଳାଙ୍କ ଗର୍ଜନ। ସ୍ଥାୟୀ ନିଯୁକ୍ତି ଦାବିରେ ଲୋୟର ପିଏମ୍ଜିରେ ଏକାଠି ହେଲେ ହଜାର ହଜାର ମହିଳା। ସରକାର ଏକ୍ଜିକ୍ୟୁଟିଭ କମିଟି ଗଠନକୁ ବିରୋଧ। 6 ମାସ ହେଲା ମିଳିନି ବକେୟା ଦରମା। ବିଧାନସଭାକୁ ଛୁଇଁଗଲା ବିଜେଡି କଳି। ପ୍ରବେଶ ବେଳେ ସନାଙ୍କ ଉପରେ ଅସନ୍ତୋଷ ଝାଡ଼ିଲେ ନବୀନ। ଜବାବ ଦେଲେ ଚମ୍ପୁଆ ବିଧାୟକ। କହିଲେ, ବିକାଶ ଯେଉଁଠି ସନା ସେଇଠି। ସେପଟେ ନବୀନଙ୍କୁ ଛାଡ଼ି ମୋହନଙ୍କ ପାଖେ ପାଖେ ରହିଲେ ନର୍ଲା ବିଧାୟିକା। ବିରୋଧୀ ବିଧାୟକଙ୍କ ଠାଣି ବାଣୀ ଦେଖି ରାଜ୍ୟ ରାଜନୀତିରେ କମ୍ପନ। ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ର ଭାଗ୍ୟ ଫିଟୁନି। ସୁପ୍ରିମକୋର୍ଟଙ୍କ ଝଟକା ପରେ ବି ସରକାରଙ୍କ ନିଦ ଭାଙ୍ଗୁନି। ଗତ ଅଧିବେଶନରେ ଅଟକି ଯାଇଥିଲା, ଏ ଅଧିବେଶନରେ ବି ଚିତ୍ର ଅସ୍ପଷ୍ଟ। ବିନା କୁଳପତି ଓ ପ୍ରଫେସରରେ ଚାଲିଛି ବିଶ୍ୱବିଦ୍ୟାଳୟ। କ୍ଷତି ସହୁଛନ୍ତି ମେଧା। ଆନ୍ଧ୍ରରେ ରହି କଂଗ୍ରେସ ନେତା ନିରଞ୍ଜନଙ୍କ ଘର ଲୁଟ୍ର ଯୋଜନା କରିଥିଲା ସ୍ପାଇଡର। ବିଜୟନଗରମରୁ କମିଶନରେଟ୍ ପୋଲିସ ବାନ୍ଧିବା ପରେ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ଦେଶର 70 ପ୍ରମୁଖ ବ୍ୟକ୍ତିଙ୍କ ଘରୁ ଲୁଟି ସାଜିଥିଲା ମୋଷ୍ଟ ୱାଣ୍ଟେଡ୍। ଗୁଗୁଲରୁ ଖୋଜୁଥିଲା କୋଟିପତି କିଏ। ଦୁର୍ଦ୍ଦାନ୍ତ ସତୀ ଥିଲା ବଡି ବିଲ୍ଡିଂରେ ଚାମ୍ପିୟନ। ଏବଂ ଖରା ବଢ଼ିଲା, ଏବେଠୁ ଜଳ ଯନ୍ତ୍ରଣା ଉତ୍କଟ। ବେଧଡ଼କ ବସିଛନ୍ତି ସରକାର, ରାସ୍ତାକୁ ଓହ୍ଲାଇଲେ ଲୋକେ। ଗଞ୍ଜାମ ଦିଗପହଣ୍ଡିରେ ହାଣ୍ଡି ଗରା ମାଠିଆ ରଖି ପ୍ରତିବାଦ। ଢେଙ୍କାନାଳ କାମାକ୍ଷାନଗରରେ ଅଚଳ ଜଳ ପ୍ରକଳ୍ପକୁ ନେଇ ଲୋକେ ତାତିଲେ। ପଟ୍ଟଚିତ୍ର ଗାଁ ପୁରୀର ରଘୁରାଜପୁରରୁ ବି ଆସିଲା ସମାନ ଚିତ୍ର।